ନା, ପ୍ରଥମ କଥା ହେଉଛି ନିଖୁଣ ଆଇଡ଼ିଆ ସମସ୍ତଙ୍କର ଆସିପାରିବ, ଖାଲି ଟିକେ ଚେଷ୍ଟା କରିବାର ଅଛି। ଆଉ ବାକି ରହିଲା ଦମନ ଟିମ୍, ଦୀପ ସାର୍ ଆଣ୍ଡ ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ସେମାନେ ମୋ ହିସାବରେ ତ ସେମାନେ ବୋଲ୍ଡ ଷ୍ଟେପ୍ ନେବା ଜାଣିଛନ୍ତି, କାରଣ ମୁଁ ଜାଣିଛି କି ମୁଁ ପ୍ରଡକ୍ସନକୁ କ'ଣ କ'ଣ ହଇରାଣ କରିଛି। ମୁଁ ମୋର ମନମାନି ଦେଖେଇଛି, ମୋତେ ଏଇ କ୍ରିଉ ଦରକାର, ମୋର ବଜେଟ୍ ଏଇଆ ଦରକାର, ମୋର ଷ୍ଟୋରିରେ କିଏ ମୁଣ୍ଡ ଭର୍ତ୍ତି କରିବନି, ମୋର ଏକ୍ଜିକ୍ୟୁସନରେ କିଏ ମୁଣ୍ଡ ଭର୍ତ୍ତି କରିବନି। ଆଉ ସେମାନେ କେବେ କରିନାହାନ୍ତି ବି। ତ ସେଥିପାଇଁ ଗୋଟେ ଭଲ ସିନେମା ମେ ବି ବାହାରିବ।
ତ ଆମେ ଜାଣିଛୁ ଗୋଟେ କଥା କି ଯୋଉ ପିଲାଟି ସ୍କୁଲରେ ଅଧିକ ନଟଖଟ ହୁଏ, ଅଧିକ ଚଗଲା କରେ, ସେ ହିଁ ସବୁଠୁ ବଢିଆ ସ୍କୋର କରେ, ସବୁଠୁ ବଢିଆ ବଢିଆ ମାର୍କ ଆଣେ। ତ ସେଇ ହିସାବରେ ତାହେଲେ ଆମେ ଜାଣିବୁ ଯେ ଏ ପରବ ସୁପର ଡୁପର ହିଟ୍ ହବ ବୋଲି।
हर साधु का एक अतीत होता है। ତ ଠିକ ଅଛି, ମାନେ ମୋ ଘର ପୁରୀ ଆକ୍ଚୁଆଲି। ଯଦି ସମୁଦ୍ରର ଜୁଆର ମୋତେ ଚଞ୍ଚଳ କରିଛି, ତ ଗଜପତିର ପାହାଡ଼ ମୋତେ ସ୍ଥିରତା ଶିଖେଇଛି। ଏଠୁ ମୁଁ ଫିଲ୍ମ ମେକିଂ ଶିଖିଛି, ଏଠୁ ମୁଁ ସ୍ଥିରତା ଶିଖିଛି, ବହୁତ ଜିନିଷ ଶିଖିଛି। ତ ସେଇ ଅନୁସାରେ ଏଇଟା ଫିଲ୍ମ ମେକିଂରେ ରିଫ୍ଲେକ୍ଟ ହେଉଛି, ଆଗକୁ ବି ହବ।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ସିନେମାଟା, ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥିବ, ଯଦି ଇସ୍ୟୁ ବି ବହୁତ ରହୁଛି। କେତେ ସ୍କ୍ରିପ୍ଟିଂରେ କେତେ ଟାଇମ୍ ଲାଗିଛି?
ମୁଁ 2022 ଅଗଷ୍ଟ ମାସରେ ମୁଁ ଅନଲାଇନରେ ଶୁଣେଇଥିଲି। 2023 ଅକ୍ଟୋବରରେ ଆମେ ସୁଟ୍କୁ ଯାଇଥିଲୁ। ତ ଆପଣ ଜାଣିପାରୁଥିବେ କେତିକି ରିସର୍ଚ୍ଚ ହେଇଥିବ ସ୍କ୍ରିପ୍ଟ। ଦେଢ଼ ବର୍ଷ ଆମେ ସ୍କ୍ରିପ୍ଟ ଉପରେ କାମ କରୁଥିଲୁ। ଦେନ୍ ଫିଲ୍ମ ଆଉଟପୁଟ୍ ବାହାରୁଛି ବର୍ଷେ ପରେ। ତ ଆମେ ପୋଷ୍ଟରେ ବି ରିସର୍ଚ୍ଚ, ମାନେ R&D ଚାଲୁଛି, ମାନେ ବହୁତ ଜିନିଷ ଅଛି। ମୁଁ ସେଗୁଡ଼ାକ କହିପାରିବିନି, ମାନେ ମୁଁ ସେଟା କହିଲେ ବୋରିଂ ଲାଗିବ ଆକ୍ଚୁଆଲି ଲୋକମାନଙ୍କୁ, ସେଟା କହିବା କଥା ନୁହେଁ। ବାସ୍, ଭଲ ଚାଲିଛି ଆଉ।
କୋଉ କୋଉ ଜାଗାରେ ସବୁ ସୁଟିଂ ହେଇଛି ଆଉ ୟାର ଅଭିଜ୍ଞତା କଣ ରହିଛି, ସବୁ ସ୍ମୃତି କଣ ରହିଛି ସେ ଜାଗାର, ଆଉ ଲୋକାଲ ଯୋଉ ରହିଛନ୍ତି ଲୋକମାନେ, ତାଙ୍କର ସହଯୋଗ କେମିତି ରହିଛି?
ପ୍ରଥମ କଥା, ଏଇଟା ସୁଟିଂ 95% ଗଜପତିରେ ହେଇଛି, 5% କଟକରେ ହେଇଛି। ଏଇଟା ଗଜପତିର ହିଁ ଷ୍ଟୋରି, ଗଜପତିର ହିଁ ଇମୋସନ, ଗଜପତିର ହିଁ କଥା, ଗଜପତିର ହିଁ ମେସେଜ ସେଇଟା। ତ ଏଠି ତ ମୁଁ ଚାହୁଁଥିଲି କି ଗଜପତିର ଷ୍ଟୋରି ମାନେ ଗଜପତି ଆର୍ଟିଷ୍ଟ ମୋତେ ଦରକାର, ମାନେ ତାଙ୍କର କଥା ମାନେ ସେମାନେ କହିବା ଦରକାର। ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେତିକି ଆର୍ଟିଷ୍ଟ ହେଇପାରିବ। ଆମେ ବହୁତ ଷ୍ଟ୍ରଗଲରେ ଗତି କରୁଛୁ ଆମ ଇଣ୍ଡଷ୍ଟ୍ରି, ତା ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଅଛି, ଇସ୍ୟୁଜ୍ ଅଛି। ତା ଭିତରେ ବି ଆମେ ଗଜପତିର ଆର୍ଟିଷ୍ଟ ଯିଏ ବି ଅଛନ୍ତି, ଗଜପତିର ଲୋକ, ଗଜପତିର ଆଟମୋସ୍ଫିୟର, ଆମ୍ବିଏନ୍ସ, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ମାନେ tit bit corner of Gajapati support.
ଦମନରେ ଆମେ ଗୋଟେ ଦୀପନ୍ୱିତ ଗୋଟେ ଭଲ ଆର୍ଟିଷ୍ଟ ପାଇଥିଲୁ। ତ ଆପଣଙ୍କୁ ଲାଗୁଛି ଏପଟେ ଯୋଉ କଳାକାରଙ୍କୁ ନେଇ କରିଛନ୍ତି, ସେମିତି କିଛି ଆର୍ଟିଷ୍ଟ ବାହାରିବେ ଆଗାମୀ ଦିନରେ ଓଡ଼ିଆ ସିନେମାରେ?
ଦୀପାନ୍ୱିତ ଗୋଟେ ଭଲ ଆର୍ଟିଷ୍ଟ, ସେ ଏଥିରେ ବି ଅଛି, ସେ ଏଥିରେ ପୁରା ଫାଡ଼ି ଦେଇଛି। ତ ଦେଖନ୍ତୁ, ମୁଁ ସେୟା କହୁଛି, ସମସ୍ତେ କରିପାରିବେ, ତାଙ୍କୁ ଦରକାର ଗୋଟେ ଧକ୍କାର, ବାକି ଗ୍ରାଭିଟି ତା କାମ କରିବ। ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ବଟ୍ ଏଇ ପ୍ରୋଜେକ୍ଟରେ ତାଙ୍କର ଭୂମିକା କେତିକି ଅଛି, କ'ଣ ଅଛି, ସେଇଟା ତ ମୁଁ କହିପାରିବିନି, ସେଇଟା କେତିକି ତାଙ୍କୁ ଫୁଏଲ୍ ଦେବ, ବଟ୍ ପୋଟେନ୍ସିଆଲ ତ ଅଛି।
ଅନୁ ମ୍ୟାଡ଼ାମ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର କେମିତି ରହିଛି କେମିତି, ଆଉ ଆପଣ ସୁଟିଂ ସେଟ୍ରେ କେମିତି ସବୁ ରହିଛି ସ୍ମୃତି?
ନା, ଓଡ଼ିଆ ଫିଲ୍ମ ଅନୁସାରେ ତାଙ୍କର ତ କେମିଷ୍ଟ୍ରି ଅଲଗା, କିନ୍ତୁ ଏଇ ଫିଲ୍ମରେ ତାଙ୍କ କେମିଷ୍ଟ୍ରି ରିଆକ୍ସନ ଅଲଗା ମୁଁ କରିଦେଇଛି।